ଇମ୍ପାକ୍ଟ ପ୍ଲେୟାରକୁ ନେଇ ବଢିଲା ବିବାଦ। ରୋହିତ ଶର୍ମାଙ୍କ ପରେ ଇମ୍ପାକ୍ଟ ପ୍ଲେୟାରକୁ ନେଇ ବଡ଼ କଥା କହିଲେ ବୁମରା ଆଉ ସିରାଜ। ଇମ୍ପାକ୍ଟ ପ୍ଲେୟାର ରୁଲ୍ ବିରୁଦ୍ଧରେ ବଡ଼ କଥା କହିଲେ ରୋହିତ ଶର୍ମା, ଆଉ ପରେ ବଡ଼ ବୟାନବାଜି କଲେ ମୁମ୍ବାଇ ଇଣ୍ଡିଆନ୍ସର ୟର୍କର କିଙ୍ଗ ଜସପ୍ରୀତ ବୁମରା। ଆଉ ଏବେ ଏବେ ବଡ଼ କଥା କହିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଫାଷ୍ଟ ବୋଲର ମହମ୍ମଦ ସିରାଜ। ଇମ୍ପାକ୍ଟ ପ୍ଲେୟାର ନିୟମକୁ ନେଇ ରୋହିତ ଶର୍ମା କହିଥିଲେ, "ମୁଁ ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ ନିୟମର ଜଣେ ବଡ଼ ଫ୍ୟାନ୍ ନୁହେଁ। ଏହା ଅଲରାଉଣ୍ଡରକୁ ଖରାପ କରିବାକୁ ଯାଉଛି। ଶେଷରେ କ୍ରିକେଟ 12 ଖେଳାଳି ନୁହେଁ, 11 ଖେଳାଳିଙ୍କ ଦ୍ୱାରା ଖେଳାଯାଏ। ଆଖପାଖର ଲୋକମାନଙ୍କ ପାଇଁ ଏହା ଚିତ୍ତାକର୍ଷକ କରିବା ପାଇଁ ଆପଣ ଖେଳରୁ ବହୁତ କିଛି ବାହାର କରୁଛନ୍ତି। ଯଦି ତୁମେ ଏହାର କ୍ରିକେଟ ଦିଗରୁ ଦେଖ, ମୁଁ ଅନୁଭବ କରୁଛି ଯେ ଶୁଭମ ଦୁବେ ଏବଂ ୱାଶିଂଟନ ସୁନ୍ଦର ଭଳି ଯୁବକମାନେ ବୋଲିଂ କରିବାକୁ ପାଉନାହାନ୍ତି, ଯାହା ଆମ ପାଇଁ ଭଲ କଥା ନୁହେଁ।" ଏହା ଲକ୍ଷ୍ୟ କରି ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରା ମଧ୍ୟ ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ ଏଗନେଷ୍ଟରେ ଅନାପ ଶନାପ କହିଥିଲେ। ଜସପ୍ରୀତ ବୁମରା କହିଥିଲେ, ସମୟସୀମା ସହିତ ଏବଂ ଇମ୍ପାକ୍ଟ ପ୍ଲେୟାର ନିୟମ ସହିତ ଏହା ବୋଲରକୁ ଅଧିକ ସାହାଯ୍ୟ କରେ ନାହିଁ, କାରଣ ବ୍ୟାଟିଂ ଲାଇନଅପ୍ ଗଭୀର ଏବଂ ଗଭୀର ହୋଇଯାଏ। ଯେତେବେଳେ ଆପଣ ଏକ ଅତିରିକ୍ତ ବିକଳ୍ପ ପାଇବେ, ସେତେବେଳେ ବୋଲର ଅଧା ବୋଲର ହେଇଯିବ। କିନ୍ତୁ ମୁଁ ଅନୁଭବ କରୁଛି ଯେ ସେହିସବୁ ଜିନିଷ ଆପଣଙ୍କୁ ନିୟନ୍ତ୍ରଣରେ ରଖେ ନାହିଁ। ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ମଧ୍ୟ କିଛି କହିଥିଲେ ଇମ୍ପାକ୍ଟ ପ୍ଲେୟାର ଏଗନେଷ୍ଟରେ। ସେ କହିଥିଲେ, ଇମ୍ପାକ୍ଟ ପ୍ଲେୟାର ନିୟମ ଆଦେଶ କରେ ଯେ ଡିଫେଣ୍ଡ କରୁଥିବା ବେଳେ ଏକ ଆରାମଦାୟକ ସ୍ଥାନରେ ରହିବା ପାଇଁ ଫାଷ୍ଟ ବ୍ୟାଟିଂ କରୁଥିବା ଦଳ ଅତିରିକ୍ତ 15-20 ରନ୍ ବନାଇବା ଆବଶ୍ୟକ। ଯଦି ସେ ରନ୍ ସେ ଟିମ୍ ନ ବନାଉଛି, ସେ ଟିମ୍ ହାରିବାକୁ ପଡ଼ିବ। ତେଣୁ ଏହା କ୍ରିକେଟ ପାଇଁ ଆଦୌ ଭଲ ନୁହେଁ। ଏସବୁକୁ ଲକ୍ଷ୍ୟ କରି ମହମ୍ମଦ ସିରାଜ ଏକ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ ଯେ ଦୟାକରି ଇମ୍ପାକ୍ଟ ରୁଲକୁ ହଟାନ୍ତୁ। ପିଚ୍ ଗୁଡ଼ିକ ଫ୍ଲାଟ୍ ହେଇସାରିଛି ଏବଂ ଏଥିରେ ବୋଲରମାନଙ୍କ ପାଇଁ କିଛି ନାହିଁ। ପୂର୍ବରୁ ଏହା ବେଳେବେଳେ ସ୍ଲୋ ହେଇଯାଉଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନେ ବର୍ତ୍ତମାନ ସବୁ କିଛିରେ ଛକା ଆଉ ଚୌକା ମାରୁଛନ୍ତି। ବାସ୍ତବରେ ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ ବୋଲରକୁ ଆଉ ଅଲରାଉଣ୍ଡରମାନଙ୍କୁ ଖରାପ କରୁଛି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ରୋହିତ ଶର୍ମାଙ୍କର ଯଦି ଜଣେ ଆପଣମାନେ ବଡ଼ ଫ୍ୟାନ୍, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।